ଘଣ୍ଟି ମଧ୍ୟେ ହାର ପାଇଁ ପ୍ରମାଣ। ମହାମନ୍ତ୍ରକୁ ମୁଖେ ଉଚ୍ଚାରିଣ, ଉମା କାନ୍ତାୟନୀ କରେ ଜ୍ଞାନ। ତେଣୁ କରେ ଆଗମନ ଏ ଦେବ ସଭାକୁ, କରିବାକୁ ଯେ ତାହା ମତେ ପତା। କଥା ଶୁଣି ତୋର ସନ୍ଦେହ ହେଲା, ବୀଣାକାର ନାମ କିଏ ସେ ଦେଲା? ମଥାକୁ ପାଗ କି କେଶ ଜାରିଲା, ପାଦକୁ ନୂପୁର କେ ଦେଇଥିଲା? କୁହରେ ଗାୟକ ପିଲା, ନ କହି ପାରିଲେ ଗୋ, ନ କହି ପାରିଲେ। ଆଜ ଏ ସଭାରେ ଗୋ ଗାୟକ ପଣତ ଗଲା। ଶୁଣ କାରୁଆଣୀ ଦେଇ ମନ, ଆମ କୋଟି ଦେଲେ ସେ ପ୍ରୋତ୍ସାହନ। ପାଦକୁ ନୂପୁର ବିମଳା ଜାନ, ମଥାକୁ ପାଗ ଦେ ସେ ଜଗଦୀଶ। ନୟନ ପରିଧନ ପଚାରିଲୁ ସହି, କହିଲି ଯେ ମନ୍ତର ମାନି ମୋ ମନତ। ଶୁଣ ବୀଣାକାର ଦେଇ ମତି, ଅଧବାଟରେ ବୀର ଜଗତି। ସଭାକୁ ଗଲେ ହୋଇବ ନୀତି, କେଉଁ ପରି ଯିବି ଲାଗଇ ଭୀତି। ଯାଇ ନ ପାରିବି ଗତି ଯେବେ ବୀଣାକାର ଗୋ, ଯେବେ ବୀଣାକାର। ଆସ ନିଜ ଘର ବାହାରେ ନ କର। ଶୁଣ କାରୁଆଣୀ ଦେଇ ମନ, ଜଳରେ ସ୍ନାନ ଶୌଚ ଗୁଣ। ମୟ ତୁଳସୀ ସଙ୍ଗରେ ଘେନି, ଶରୀରେ ଛିଞ୍ଚି ହୁଅ ଜୀବଧନୀ। କାୟା ହେବ ପୁଣି ସିଦ୍ଧିଆରେ ଜୀବଧନୀ। ମୋ କଥା ମାନି ଆସରେ ମୋର।
କେ ସେ ବୃନ୍ଦାବତୀ ଶିବଙ୍କ ବାହନ ବୃଷଭ ହସନ୍ତି। ମାୟା ହେବ ପୁଣି ସିଦ୍ଧି ଆହେ ଶିବ ଭଳି। ତମ କଥା ମାନି ଆପରେ ମୋର। ଆଉ ଆଠ ଗୋଟି ମୁଣ୍ଡ ଅଟେ କାହାର? ବିଷ ଦୁଇ ଗୋଡ଼ା ଗୋଡ଼ ତାହାର। 96 ଗୋଟି ହସ୍ତ ତାହାର। ଆଉ ବୁଝାଇ କୁହ ହେ ବୀଣାକାର। ଆଉ ଲେଖାଏ କେଉଁ ଶାସ୍ତ୍ରର ବୁଝାଇ କହିଲେ ଗୋ, ବୁଝାଇ କହିଲେ। ସନ୍ଦେହ ଯିବ ଗୋ ହରିବ। ଶୁଣ ମୋର ବାଣୀ ଗୋ ରାମା ମୋର। ବୃନ୍ଦାବତୀ ସାଥେ ସେ ଜଳନ୍ଧର। ଗଜ କୀଟ ଯେ ହୋଇଲା ଅସୁର। 400 ଗୋଟି ଆଠ ଗୋଡ଼ ତାର। ଆଠ ଗୋଟି ମୁଣ୍ଡ ତାର 96 କର। ନବତ ତାର ଦେହେ ଆସ ଆଣି। ଉତ୍ତର ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପିଲା ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା। ଆଉ ଦେଖ ଏ ଦୈବ ଲୀଳା, ପିତା ନ ଥାଇ ନ ଗୋ, ପିତା ନ ଥାଇ ନ। ପୁତ୍ରର ଜନମ ଗୋ କହିବ ବୁଝାଇ। ଜାଣିଲି ସଖୀ ତୁ ମୋର ଦିଆଣି, ରାମାୟଣ କଥା ପଚାରୁ ପୁଣି। ପ୍ରଭୁ ରାମଚନ୍ଦ୍ର ନଥିଲେ ବାରେ, ସୀତା ଦେବୀ ବାହା ଘରେ ନଥିଲେ। ବାଲ୍ମୀକି ଋଷିର ତପସ୍ୟା ବଳେ କୁଶକୁ ସେ ଜାତ କଲେ ସେ ଯଜ୍ଞ କୁଣ୍ଡରୁ। ପିତା ନଥାଇ ନ ଗୋ ପୁତ୍ର ଜନମ। ତିନି ରାଣୀଙ୍କର 15 ପତି, ସେଥିରେ ନଥିବେ କୁନ୍ତୀ ଦ୍ରୌପଦୀ।
ଆଜି ଗୋଟେ କୁଆଡ଼େ ପତ୍ର ଚୋରା ହେଇଥିଲା। କିଏ?
ବୁଝାଇ କହିବ ସେ ତୁମ୍ଭ ଗତି, ତାହେଲେ ମାନିବି ତୁମ୍ଭେ ମୋ ପତି।
ଫଟୋ। ଫଟୋ ଦେଖ।
କୁହ ବୀଣାକାର ଭାଇ, ନ କହି ପାରିଲେ ଗୋ, ନ କହି ପାରିଲେ। ଆଜ ଏ ସଭାରେ ଗୋ ବୀଣା ଗତି ଚିହ୍ନି ପାରି କିଛି ତକ ଥିଲା। ଗୀତେ କୁମୁଦ ଲେଖିଲା, କ୍ଷମା କର ଦୋଷ ହେ, କ୍ଷମା କର ଦୋଷ।